ଆସନ୍ତା 24 ଯାଏଁ ରାଜ୍ୟରେ ତାଣ୍ଡବ ରଚିବ କାଳବୈଶାଖୀ। ଇଏ ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି। ଯେଉଁ ସ୍ଥିତି ଗତକାଲି ରାଜଧାନୀ ଦେଖିଥିଲା ଏବଂ ରାଜ୍ୟର ଅର୍ଦ୍ଧେକ ଅଂଶରେ ଇଏ ସ୍ଥିତି ଯାହା ଦେଖିବାକୁ ମିଳିଥିଲା ଯେ କାଳବୈଶାଖୀ ବର୍ଷା ତାଣ୍ଡବ ରଚିଥିଲା, ଘଡ଼ଘଡ଼ି ଝଡ଼ ସହିତ ବର୍ଷା ହେଉଥିଲା ଏବଂ ଯାହା ପବନର ବେଗ 40ରୁ 50 କିଲୋମିଟର ରହିଥିଲା, ଯେଉଁଥିପାଇଁ କି ଅନେକ ଗଛ ଉପୁଡ଼ି ପଡ଼ି ବିଭିନ୍ନ ପ୍ରକାର ସ୍ଥିତି ଉପୁଜିଥିଲା, ଯେଉଁ ଚିତ୍ର ମଧ୍ୟ ଆମେମାନେ ଗଣମାଧ୍ୟମରେ ଲଗାତାର ଭାବେ ପ୍ରସାରଣ କରି ଆସୁଥିଲୁ। ଏବଂ ଇଏ ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି ଯେ ଆସନ୍ତା 24 ପର୍ଯ୍ୟନ୍ତ ଇଏ ସମାନ ସ୍ଥିତି ଲାଗୁ ରହିବ ଏବଂ ଯାହା ପାଣିପାଗ ବିଜ୍ଞାନୀଙ୍କ ପକ୍ଷରୁ ଇଏ ସୂଚନା ଆସି ପହଞ୍ଚୁଛି, ଯେହେତୁ ବର୍ତ୍ତମାନ ସମୟରେ ରାଜ୍ୟରେ ତାପମାତ୍ରା ଖୁବ୍ ଏକ ଅଧିକ ହେଉନାହିଁ, ଏକ ମଧ୍ୟମ ଧରଣର ତାପମାତ୍ରା ରାଜ୍ୟରେ ବଜାୟ ରହିଛି, ତା ହିଁ କାଳବୈଶାଖୀକୁ ସୁଝାଉଛି। ସେଥିପାଇଁ ହିଁ ବାରମ୍ବାର ଇଏ କାଳବୈଶାଖୀ ବର୍ଷାର ତାଣ୍ଡବ ଦେଖିବାକୁ ମିଳୁଛି ବା ପ୍ରକୋପ ଦେଖିବାକୁ ମିଳୁଛି। ଯଦି ଦେଖିବାକୁ ଯିବା, ଗତକାଲି ରାଜଧାନୀର ହାଲ ବେହାଲ ହୋଇଥିଲା ଇଏ କାଳବୈଶାଖୀ ବର୍ଷାରେ। ଏବଂ ଇଏ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି ଯେ ଯଦିଓ କାଳବୈଶାଖୀ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ, କିନ୍ତୁ ଏ ଭିତରେ ଆଜିଠାରୁ ତାପମାତ୍ରାରେ ମଧ୍ୟ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିବ ଏବଂ ଅଳ୍ପ କିଛି ଦିନ ଭିତରେ ତାପମାତ୍ରା ପୁଣି ଥରେ 40 ଡିଗ୍ରୀ ଛୁଇଁବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅପରପକ୍ଷରେ ଯଦି ଦେଖିବାକୁ ଯିବା, ତେବେ ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶା ଇଏ ଦୁଇ ଅଂଶ ବା ରାଜ୍ୟର ଇଏ ଦୁଇ ଅଂଶରେ ତାପମାତ୍ରା ବୃଦ୍ଧି 21 ତାରିଖ ଠାରୁ ଲକ୍ଷ୍ୟ କରାଯିବାକୁ ଇଏ ଯାହା ସୂଚନା ଆସି ପହଞ୍ଚୁଛି ଏବଂ 21 ତାରିଖ ପରେ ଇଏ ଦୁଇ ଅଂଶରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ, ଇଏ ଯାହା ସୂଚନା ଆସି ପହଞ୍ଚୁଛି। କିନ୍ତୁ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଆଜି ବି ତାଣ୍ଡବ ରଚିପାରେ କାଳବୈଶାଖୀ। ଆଜି ମଧ୍ୟ ଓଡ଼ିଶାକୁ କାଳବୈଶାଖୀ ଆଲର୍ଟ ରହିଛି। ରାଜ୍ୟର ବିଭିନ୍ନ ଅଂଶରେ ଆଜି ମଧ୍ୟ ଘଡ଼ଘଡ଼ି ଝଡ଼ ସହିତ ବର୍ଷା ହେବାର ଆଶଙ୍କା ରହିଥିବା ସୂଚନା ମିଳିଛି।